ଲକ୍ଷ୍ମୀ ଦେଇ।
କୋଉ ସାହି, କୋଉ?
ଇଟାମାଟି ବେହେରା ସାହି।
ଆଉ ଥରେ ନାଁଟା କହିଲ।
ଇଟାମାଟି ଲକ୍ଷ୍ମୀ ଦେଇ।
କ'ଣ ଆଜି ଥାନାକୁ କ'ଣ ପାଇଁ ଆସିଛ ଏବଂ କ'ଣ ଅଭିଯୋଗ କରୁଛ?
ମୋ ଅଭିଯୋଗ, ମୋ ଝିଅର ନ୍ୟାୟ ଦରକାର।
କ'ଣ ସମ୍ପୂର୍ଣ୍ଣ ପୁରା କୁହ।
ମୋ ଝିଅକୁ ମାରିକି କୁଆଡ଼େ ଲିଭେଇ ଦେଲେ, ମୋତେ ଦେଖେଇଲେନି ମୋ ଝିଅକୁ। ମୋ ଝିଅର ନ୍ୟାୟ ଚାହୁଁଛି।
ସୁରେଶ ପ୍ରଧାନ।
ଆଉ ଥରେ କହିଲ।
ସୁରେଶ ପ୍ରଧାନ।
କ'ଣ ହବ ଝିଅର, କ'ଣ ହବ?
ଭାଇ ହେବି।
ଆଜି ତମ ଭଉଣୀକୁ ମାରି ଦେଇଛନ୍ତି, କିଏ ମାରିଛି, କ'ଣ ସମ୍ପୂର୍ଣ୍ଣ ଘଟଣା କହିଲ।
ଆଜ୍ଞା, ମୋ ଭଉଣୀକି ବର୍ତ୍ତମାନ ସେମାନେ ମାରି ଦେଇଛନ୍ତି ରକି ଘର ବଂଶାଗ। ମାରିବା ଭିତରେ ଆମେ ତାକୁ ପ୍ରତିବାଦ କଲୁ ଯେ କ'ଣ ପାଇଁ ମାରିଲୁ। ସେ କହିଲା ତୁମ ଝିଅ ସୁଇସାଇଡ଼୍ କରିଦେଇଛି। କ'ଣ ପାଇଁ ସୁଇସାଇଡ଼୍ କରିଦେଇଛି, ସେ ବର୍ତ୍ତମାନ ଆମକୁ କିଛି କହୁନାହାନ୍ତି। ନ କହିବା ଭିତରେ ଆମେ ଗଲା ଭିତରେ ସେ ପଳେଇଛନ୍ତି। ଆମକୁ ଆମେ ଯଦି ଆମ ଦଦା ଗଲେ, ଦଦା ଦେଖି ଆସିବା ଭିତରେ ଦଦାଙ୍କର ଚେତା ବୁଡ଼ିଗଲେ। ତାଙ୍କୁ ଧରିକି ଆସିବା ଭିତରେ ସିଏ ନେଇକି ତାଙ୍କୁ ପୋଡ଼ି ଦେଇଛନ୍ତି। ତାପରେ ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ଟୋଟାଲି ଆରେଷ୍ଟ ତାଙ୍କୁ କରୁନାହାନ୍ତି। ଜଣକୁ ଆରେଷ୍ଟ କରିଛନ୍ତି, ଆଉ ସମସ୍ତେ ଫେରାର ଅଛନ୍ତି। ଇୟା କହିବା ସତ୍ତ୍ୱେ ବି ସିଏ ଆମକୁ ଡରାଜମା କରୁଛନ୍ତି। ସେ ଆମ ଦଦାକୁ ମାରିଦେବୁ, ବାଡ଼ିଦେବୁ, ଏଇଭଳିଆ ଜିନିଷ କରୁଛନ୍ତି। କ'ଣ ପାଇଁ ମାରିଛନ୍ତି? ଧନ ସମ୍ପତ୍ତି, ପଇସା ଲୋଭ ପାଇଁ ମାରିଛନ୍ତି। ପଇସା ଦରକାର ଆମକୁ, ପଇସା ଆଣେ, ନହେଲେ ତୋତେ ବାଡ଼େଇକି ମାରିଦେବୁ। ଅଭିଯୋଗ ହେଲେ ଆମର ଝିଅ ଦରକାର, ଆମର ଆମ ଭଉଣୀ ଫେରିବା ଦରକାର, ଆମକୁ ନ୍ୟାୟ ଚାହୁଁଛୁ। ସେଇଟା ହିଁ ଆମର ଆପଣଙ୍କ ପାଖରେ ଅନୁରୋଧ, ଆମ ନ୍ୟାୟ ଦରକାର।
ତାକୁ ଦଣ୍ଡ ଦରକାର, ଫାଶୀ ଦରକାର ତାକୁ। ଆମେ ନ୍ୟାୟ ଚାହୁଁଛୁ।
ତାକୁ ନେଇକି ପୋଡ଼ି ଦେଇଛନ୍ତି। ଆମେ ନ ଜାଣିବା ଇଏ ଅବସ୍ଥାରେ ତାକୁ ନେଇକି ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି। ପଚାରେ କ'ଣ, ଆମେ ତୁମ ଝିଅ କଥା ଜାଣିନୁ, ତୁମେ କ'ଣ କରିବା କଥା କର, ତୁମ କ'ଣ ହାତରେ କ'ଣ ହେଉଛି ସେୟା କର।
ଆମର ଗୋଟେ ଇମିଡ଼ିଏଟଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ଇଟାମାଟି PS case number 146/23। ଆଉ ଇନଭେଷ୍ଟିଗେସନ୍ ଚାଲୁଅଛି, ତଦନ୍ତ ଚାଲୁଅଛି।
ସାର୍, ସେଥିରେ କାହାକୁ ଗିରଫ କରାଯାଇଛି?
ଗିରଫ କାହାକୁ କରାଯାଇନି, ଜଣଙ୍କୁ ଆଣିକି ଡିଟେନ୍ ଆମେ କରିଛୁ, ପଚରା ଉଚରା ଚାଲିଛି।
ସାର୍, ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଥିଲା?
ଘଟଣାକ୍ରମ ଏହା ଥିଲା, ଜଣେ କମ୍ପ୍ଲେନାଣ୍ଟ ଆସିକି ଅଭିଯୋଗ କରିଥିଲେ। ତାଙ୍କ ନାଁ ଅଛି ପଞ୍ଚୁ ପ୍ରଧାନ। ସେ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଙ୍କୁ ମାରି ଦେଇଛନ୍ତି ବୋଲି ଏବଂ ମାରିକି ଇମିଡ଼ିଏଟଲି ତାଙ୍କୁ ଜାଳି ଦେଇଛନ୍ତି। ତ ସେଇ ଉପରେ ଆମେ ଗୋଟେ ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ ଚାଲିଛି। ଆଜ୍ଞା, କେସ୍ ନମ୍ବର ମୁଁ ଅଲରେଡ଼ି କହି ରଖିଛି, 146/23। ଦଫା ଥିଲା 498A, 302, 201, 34 read with DP Act। ଖୁବ୍ ଶୀଘ୍ର ଆସାମୀ ଧରାହେବ। ଯେମିତି ଆମର ତଦନ୍ତ ପ୍ରକ୍ରିୟା ଅଛି, ଆମେ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା।